ଯେତେବେଳେ ମାଲିକ କହିଲେ କାଲିଠୁ ଚାକିରିକୁ ଆସିବେନି, ଜଳ ଜଳ ହୋଇ ସ୍ତ୍ରୀ ପିଲାଙ୍କ ମୁହଁ ନାଚିଗଲା ଆଖି ଆଗରେ। ସ୍ତ୍ରୀକୁ ଆସି କହିଥିଲେ ସ୍ୱାମୀ, ମୁଁ ଆଉ କାମକୁ ଯିବିନି। ହଠାତ୍ ଯେମିତି ଆକାଶଟା ଛିଣ୍ଡି ପଡ଼ିଲା ସ୍ତ୍ରୀ ମୁଣ୍ଡରେ, କାରଣ କୋଳକୁ ଆସି ସାରିଥିଲେ ଦୁଇଟି ସନ୍ତାନ। ନିଜଠୁ ବେଶୀ ଚିନ୍ତା ବଢ଼ିଲା ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରିବେ କେମିତି। ଯାହା ଜମାପୁଞ୍ଜି ଥିଲା ଅତି ବେଶୀରେ 10-12 ଦିନ ହିଁ ଚଳିବା ଭଳି। ସେତିକି ଭିତରେ କାମ ଖୋଜିବାକୁ ବି ସୁଯୋଗ ନଥିଲା, କାରଣ ମହାମାରୀ ସମୟ। ପୁଣି କେଉଁ ମାଲିକ କହିବେ କାଲିଠୁ ଆସନି। ଏଭଳି ସମୟରେ ସ୍ତ୍ରୀ ଦେଲେ ଦମ୍ଭ, କହିଲେ ଚାଲ ମିଶିକି ନିଜର କିଛି ଆରମ୍ଭ କରିବା। ବାସ୍, ସେଇଦିନଠାରୁ ଆଜି ଯାଏଁ ନିଜ ଦୋକାନରେ ନିଜେ ସେ ମାଲିକ। ନା କାହାକୁ ଛୁଟି ପାଇଁ ତେଲ ମାରିବାକୁ ପଡ଼ିବ, ନା କେହି ଚାକିରିରୁ କାଢ଼ିଦେବାର ଭୟ। ଆମ କଟକ ପ୍ରତିନିଧି ଶ୍ରୀରାମ ରାୟ ଭେଟିଥିଲେ କଟକର ଏହି ବୋହୂଙ୍କୁ। କେମିତି ସ୍ୱାମୀଙ୍କୁ ବୁଝାଇ ଏଯାଏଁ ପହଞ୍ଚିଲେ ଶୁଣନ୍ତୁ।
ମ୍ୟାଡ଼ାମ୍, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କର କ'ଣ ଦୁଃଖ ରହିଗଲା ଯେ ଆପଣ କଟକ ସହରରେ ଯେ ଆପଣ ପକୋଡ଼ା ଆପଣ ଛାଣୁଛନ୍ତି, ଚିକେନ୍ ପକୋଡ଼ା ଏବଂ ଅଣ୍ଡା ଚପ୍ ଆପଣ ଛାଣୁଛନ୍ତି, ଲୋକଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, କ'ଣ ଆପଣଙ୍କର ଅସୁବିଧା ରହିଯାଇଥିଲା?
ସେମିତି କିଛି ଅସୁବିଧା ନଥିଲା। ଜଷ୍ଟ ଲକଡାଉନ୍ ସଟଡାଉନ୍ ପଡ଼ିଲା ପରେ ହଜବେଣ୍ଡଙ୍କର କାମ ପଳେଇଲା, ଯେଉଁଥିପାଇଁ କି ମୁଁ କହିଲି ଅଲଗା କେଉଁଠିକି କାହିଁକି ତୁମେ କାମ କରିବ, ପୁଣି ଥରେ ବି ଲକଡାଉନ୍ ସଟଡାଉନ୍ ହେଇପାରେ, ଆଉ ଆମର ଛୋଟ ଛୋଟ ଛୁଆ ବି ହଇରାଣ ହେଇପାରନ୍ତି। ତ ମୁଁ କହିଲି ଆମର କିଛି ନିଜର ଗୋଟେ ବିଜନେସ୍ କରିବା, ଯେଉଁଥିରେ କି ଆମକୁ କେହି କିଛି କହିବାର ନଥିବ, କି ଛୁଟି ବି ମିଳିବାର ନଥିବ, କି କାମ ବି ଯିବାର ନଥିବ। ତ ସେଇଥିପାଇଁ ମୁଁ ଏଇ ବିଜନେସ୍ଟା ଷ୍ଟାର୍ଟ କଲି।
ମ୍ୟାଡ଼ାମ୍, ଆପଣ ମାନେ କେତେବେଳେ ଆସୁଛନ୍ତି, ଦୋକାନ ଖୋଲୁଛନ୍ତି ଏବଂ ଗ୍ରାହକମାନଙ୍କ ସହିତ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି? ଯେଉଁ କଷ୍ଟମର ମାନେ ଆସୁଛନ୍ତି ତାଙ୍କ ସହିତ କେମିତି ଆପଣ ମିଠା ମିଠା କଥା କହୁଛନ୍ତି, ସମସ୍ତେ ଆସୁଛନ୍ତି ଆପଣଙ୍କ ପାଖକୁ?
ମୁଁ ସନ୍ଧ୍ୟା 6ଟାରୁ ଖୋଲୁଛି, ରାତି 11ଟା ପର୍ଯ୍ୟନ୍ତ। ତ ଗ୍ରାହକ ସେ ଯେମିତି ମାନେ ଆସିବା କଥା ସେମିତି ଆସୁଛନ୍ତି, ଆଉ ଭଲ ପାଇବା ସହିତ ମୁଁ ତାଙ୍କୁ ପରଷିକି ଦେଲେ ସେ ଖାଇଦେଉଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ଆପଣ ବନାଉଛନ୍ତି? ପୁରା ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ ଆପଣ କରୁଛନ୍ତି।
ଚିକେନ୍ ପକୋଡ଼ା ବନାଉଛି, ବ୍ରେଡ଼୍ ଚପ୍ ବନାଉଛି, ଅଣ୍ଡା ଚପ୍ ବନାଉଛି, ଆଉ ଅଣ୍ଡା ସିଝା, ବ୍ରେଡ଼୍ ଆମଲେଟ୍ ସବୁ କିଛି ବନା ହେଉଛି।
ମ୍ୟାଡ଼ାମ୍, ଆପଣ ଘର କେମିତି ସମ୍ଭାଳୁଛନ୍ତି? ଏପଟେ ଦୋକାନ, ଏପଟେ ପିଲା ଛୁଆ ଅଛନ୍ତି, ତାଙ୍କ ଦାୟିତ୍ୱ କେମିତି ରହୁଛି ଆପଣଙ୍କ ପାଇଁ?
ଦିନମାନ ଘର ଜଞ୍ଜାଳ ତ ଲାଗିଯାଉଛି, ସନ୍ଧ୍ୟାବେଳେ ହେଲେ ଦୋକାନ କାମକୁ ଆସୁଛି। ସେମିତି କିଛି ପରିଶ୍ରମ ଲାଗୁନି ମୋତେ, କାହିଁକିନା ସନ୍ଧ୍ୟାବେଳେ ଏ ଡ୍ୟୁଟି ହେଇଗଲେ ଦିନରେ ପିଲାମାନଙ୍କ ଡ୍ୟୁଟି ଆଉ ଘର ଡ୍ୟୁଟି ହେଇଯାଉଛି, ସେମିତି କିଛି ପ୍ରୋବ୍ଲେମ୍ ହେଉନି ଆଜ୍ଞା।
ମ୍ୟାଡ଼ାମ୍, ଖାଇବାର ପ୍ରାଇସ୍ କ'ଣ ରହୁଛି, ଯେମିତି ମାନେ ସମସ୍ତଙ୍କୁ ମାନେ ସୁହାଉଛି?
ଚିକେନ୍ ପକୋଡ଼ା ଗୋଟେ ପିସ୍କୁ 7 ଟଙ୍କା ରହୁଛି, ଆଉ ହାଫ୍ ପ୍ଲେଟ୍କୁ 50 ଟଙ୍କା ରହୁଛି, ଆଉ ବ୍ରେଡ଼୍ ଚପ୍ ବି 7 ଟଙ୍କା, ଅଣ୍ଡା ଚପ୍ ବି 7 ଟଙ୍କା, ବ୍ରେଡ଼୍ ଆମଲେଟ୍ 30 ଟଙ୍କା।
ମ୍ୟାଡ଼ାମ୍, ଏତିକିରେ ଆପଣ ନିଜ ଘରକୁ ଆପଣ ଠିକ୍ସେ ମାନେ ଚଲେଇ ପାରୁଛନ୍ତି, ମାନେ ଘରର ସବୁ ଦାୟିତ୍ୱ?
ଆଜ୍ଞା, ସବୁକିଛି ମାନେ ନିଜେ ହ୍ୟାଣ୍ଡେଲ୍ କରିପାରୁଛି, ସେଇଟା ହେଉଛି ବହୁତ ଖୁସିର କଥା।
ଆଚ୍ଛା ମ୍ୟାଡ଼ାମ୍, କେମିତି ଇଚ୍ଛା ପ୍ରକାଶ କଲେ ନା ମୁଁ ଗୋଟେ ଦୋକାନଟେ ଖୋଲିବି, ନିଜ ପରିବାରର ପେଟକୁ ପୋଷିବି? କିଏ ଆପଣଙ୍କୁ ଉତ୍ସାହିତ କରିଥିଲେ ମାନେ ଏଇ ଦିଗରେ ଆସିବା ପାଇଁ?
ସବୁଠାରୁ ତ ଭଲ ଯେ ମୋ ହଜବେଣ୍ଡ ମୋତେ ବହୁତ ମାନେ ମୁଁ ଯାହା ବି କୁହେ ସେ ମୋ କଥାରେ ହିଁ ମାନେ କୁହନ୍ତି ଯେ ହଁ ଏଇଟା ଠିକ୍ କି ଏଇଟା ଭୁଲ। ମୁଁ ତ ତାଙ୍କୁ କହିଲି ଏଇ ବିଜନେସ୍ କରିବା, ତ ସେ ମୋତେ କହିଲେ ଯେ ହଁ ଠିକ୍ ଅଛି, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ବହୁତ ଭଲ ହେବ। ଲକଡାଉନ୍ ସଟଡାଉନ୍ରେ ଏମିତି ପରିସ୍ଥିତି ଆସିଯାଇଥିଲା ନା, ତ ଦୋକାନଟି ଷ୍ଟାର୍ଟ କରିକି ଆମର ବିଜନେସ୍ ଷ୍ଟାର୍ଟ କରିଦେଲୁ।
ମ୍ୟାଡ଼ାମ୍, ନାରୀମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଅନ୍ୟମାନେ ଆପଣଙ୍କୁ ଦେଖିକି ଗୋଟେ ଅଣ୍ଟା ଭିଡ଼ିବେ, ସେମାନେ ମଧ୍ୟ ଆପଣଙ୍କୁ ଦେଖିକି ଆଗକୁ ଆସିପାରିବେ, ଗୋଟେ ଉତ୍ସାହ ଆପଣ ଦେଇଛନ୍ତି, କ'ଣ କହିବେ?
ଆଜ୍ଞା ହଁ, ଏଇଟା ଠିକ୍ କଥା। ନାରୀ ତ କେବେ ଦୁର୍ବଳ ହୋଇନଥାଏ, ସବୁବେଳେ ମାନେ ଷ୍ଟ୍ରଙ୍ଗ ଥାଏ। ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁ, ନାରୀ ସବୁବେଳେ ଷ୍ଟ୍ରଙ୍ଗ ଥାଏ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ମାନେ ତାଙ୍କୁ ଆପଣ କେମିତି ଖୁସିରେ ରଖିପାରୁଛନ୍ତି ଆପଣ?
ମୋ ପରିବାରରେ ମୋର ଝିଅଟେ, ପୁଅଟେ, ମୋ ହଜବେଣ୍ଡ ଆଉ ମୋ ଶାଶୁ। ତ ଛୋଟ ଫ୍ୟାମିଲି ତ ହାପି ଫ୍ୟାମିଲି, ତ ଆପେ ଆପେ ସେମାନେ ଖୁସି ହେଇଯାଆନ୍ତି, କୌଣସି ଡିମାଣ୍ଡ ନଥାଏ।
କିଛି ବର୍ଷ ତଳେ ବାହା ହୋଇ କଟକର ବୋହୂ ହୋଇଥିଲେ ଅନିତା ଦାସ। ବାହାଘରର କିଛି ବର୍ଷ ପରେ ଦୁଇଟି ପିଲାର ମା ହୋଇଥିଲେ। ତାପରେ କୋଭିଡ ପାଇଁ ଲକଡାଉନ ଓ ସଟଡାଉନ ଆରମ୍ଭ ହେଲା, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଲେ ଅନିତା ଦାସ। ସ୍ୱାମୀଙ୍କ ଚାକିରି ଯିବା ପରେ ସବୁ ଧୈର୍ଯ୍ୟ ବାନ୍ଧି ଘର ଚଳାଇବାକୁ ନିଜେ ଅଣ୍ଟା ଭିଡ଼ିଲେ। ହଁ, ଆରମ୍ଭରୁ ହାତ ପତେଇବାକୁ ପଡ଼ିଲା, ଧାର ଉଧାର ମାଗିବାକୁ ବାଧ୍ୟ ହେଲେ। ଯିଏ ଯାହା ଦେଲା ତାକୁ ଏକାଠି କରି ଗୋଟେ ଛୋଟିଆ କେବିନରେ ଚିକେନ ପକୋଡ଼ା, ଅଣ୍ଡା ଚପ୍, ବ୍ରେଡ୍ ଚପ୍ ଛାଣି ବେପାର ଆରମ୍ଭ କଲେ। ମାତ୍ର 24 ବର୍ଷ ବୟସରେ ସ୍ୱାମୀ ପିଲାଙ୍କ ଜଞ୍ଜାଳ ସାଙ୍ଗକୁ ଦୋକାନ କରିବାର ଭାର ତାଙ୍କୁ ହାର ମାନିବାକୁ ଦେଲାନି। ଆଜି ତାଙ୍କ ଦୋକାନରେ ବେଶ ଭିଡ଼ ଜମୁଛି। ଘରୋଇ ଖାଇବା ଯୋଗାଇ ଦେଉଛନ୍ତି ଅନିତା। ଏକରେ ତ ନାରୀ, ତା ଉପରେ ପୁଣି କିଛି ଦିନ ହେଲା ବାହା ହୋଇ ଆସିଥିବା ବୋହୂ କିଛି ବି ତାଙ୍କୁ ଅଟକାଇ ପାରିନି। ସ୍ୱାମୀଙ୍କ ସହ ହାତକୁ ହାତ ମିଶାଇ ଲାଗି ପଡ଼ିଛନ୍ତି କାମରେ। ଅନେକ ନାରୀଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା। ଆପଣ ଅନିତାଙ୍କ ଭଳି କାହାକୁ ଜାଣିଛନ୍ତି କି? ତାଙ୍କ କାହାଣୀ ଆମକୁ ନିଶ୍ଚୟ ଜଣାନ୍ତୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ, ଅନ୍ୟମାନେ ଯେମିତି ଲଢ଼ିବେ, ଆପଣଙ୍କ ପରି ଜଣେ ଭଲ ମଣିଷ ହେଇପାରିବେ?
ମୁଁ ଏତିକି କଥା କହିବାକୁ ଚାହୁଁଛି, ଲାଇଫ୍ରେ ଯେତେ ବି ଟେନସନ୍ ଆସୁନା କାହିଁକି, ଯାହା ବି ଆସୁ, କେବେ ହାର ମାନିବା କଥା ନୁହେଁ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।